Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, SSC ତରଫରୁ ବହୁତ ସାରା ଭ୍ୟାକେନ୍ସି ଆପଣମାନଙ୍କୁ ଏଇ ମନ୍ଥରେ ଦେଖିବା ପାଇଁ ମିଳୁଛି। ଏବେ ଆସିଛି ଷ୍ଟେନୋଗ୍ରାଫର ଗ୍ରୁପ୍ ସି ଆଉ ଡିର ଭ୍ୟାକେନ୍ସି ଆସିଛି। ଆପଣମାନେ ଜାଣିଥିବେ, ପୂର୍ବରୁ ଏସ୍ଏସ୍ସିର CGL ଏବଂ MTS ପଦବୀର ଭ୍ୟାକେନ୍ସି ଆଉଟ୍ ହୋଇସାରିଥିଲା, ଯେଉଁଟାକି ଫର୍ମ ଏବେ ଯାଏଁ ପଡ଼ୁଛି। ତା'ର ଲାଷ୍ଟ ଡେଟ୍ ମଧ୍ୟ ଏହାରି ଭିତରେ ସରିଯିବ। ଯଦି ଆପଣମାନେ ସେ ଭ୍ୟାକେନ୍ସି ଆବେଦନ କରିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବି। ବିନା କିଛି ପଇସାରେ ଖର୍ଚ୍ଚ କରିକି ଆପଣ ଘରେ ବସି ନିଜ ଫୋନ୍ରେ ଆବେଦନ କରିପାରିବେ। ଆଜି ଆମେ ଡିସ୍କସନ୍ କରିବା ଏସ୍ଏସ୍ସିର stenographer grade C and grade ଡିର vacancy ଆସିଛି। ତ ଆପଣମାନେ ssc.gov.in official ୱେବସାଇଟ୍କୁ ଭିଜିଟ୍ କଲା ପରେ ସେଠି ଆପଣ ଏ ନୋଟିଫିକେସନ୍ଟି ଦେଖିପାରିବେ, ଯାହାର ଡିଟେଲ୍ସରେ ଆଲୋଚନା କରିବା ସିଲାବସ୍ ଏବଂ ଆପଣମାନଙ୍କର ଅନଲାଇନ୍ର ଡେଟ୍ କେବେଠୁ ଷ୍ଟାର୍ଟିଂ ହେଉଛି, ଆପ୍ଲିକେସନ୍ ଫି ଏବଂ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ଥିଲେ ଆବେଦନ କରିପାରିବେ, ସିଲେକ୍ସନ୍ ପ୍ରୋସେସ୍, ସମସ୍ତ କିଛି ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ। ଯଦି ବି ଭଲ ଲାଗିବ, ଗୋଟେ ଲାଇକ୍ ଏବଂ ସେୟାର କରିନେବେ ସାଙ୍ଗମାନଙ୍କ ସହିତ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଏ କରିନେବେ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏସ୍ଏସ୍ସିର ଷ୍ଟେନୋଗ୍ରାଫର ଗ୍ରେଡ୍ ସି ଆଉ ଡିର ଭ୍ୟାକେନ୍ସି ଆସିଛି 2024ରେ। ତ ଆଜିର ଡେଟ୍ ମାନେ ରହୁଛି ଡେଟ୍ ଅଫ୍ ସବମିସନ୍ ଅନଲାଇନ୍ ଆପ୍ଲିକେସନ୍ଟି ଷ୍ଟାର୍ଟ ହେଇଯାଇଛି 26 ଜୁଲାଇରୁ ଅଗଷ୍ଟ 17 ତାରିଖ ପର୍ଯ୍ୟନ୍ତ। ଏଇ ଭ୍ୟାକେନ୍ସିଟି ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ, ଯେଉଁଟାକି ସବମିସନ୍ କରିପାରିବେ ଆପ୍ଲିକେସନ୍ଟିକୁ। ଡେଟ୍ଟି ଭଲସେ ମନେ ରଖନ୍ତୁ, 26 ଜୁଲାଇରୁ 17 ଅଗଷ୍ଟ ଯାଏଁ ଆପଣମାନେ ଫର୍ମଟିକୁ ଆବେଦନ ବା ଲାଷ୍ଟ ସବମିଟ୍ କରିପାରିବେ। ଯଦି କିଛି ଆପଣମାନଙ୍କର କରେକ୍ସନ୍ କରିବାର ଥିବ, 27 ଅଗଷ୍ଟରୁ 28 ଅଗଷ୍ଟ ପର୍ଯ୍ୟନ୍ତ ଆପଣମାନେ 2 ଦିନ ଆପଣମାନଙ୍କୁ ଟାଇମ୍ ଦେବ SSC। ତ ଆପଣ ସେଇ 2 ଦିନ ଭିତରେ ଆପଣମାନଙ୍କର ଯାହା ବି କିଛି ଭୁଲ ଥିବ, କରେକ୍ସନ୍ କରିପାରିବେ। ଏବେ ଆସିଲା ଆପଣଙ୍କର schedule of computer based examination. Exam କେବେ ହେବ ନା ଅକ୍ଟୋବର ନଭେମ୍ବର 2024ରେ ଦେଇଛି ତା'ର ଫର୍ମରେ। ତ ଆପଣଙ୍କର ଏକ୍ଜାମ୍ ହେବ ଅକ୍ଟୋବର ନଭେମ୍ବର ମାସରେ ଆପଣମାନଙ୍କର ଏକ୍ଜାମ୍ ହେବାର ଅଛି ବୋଲି ଏଠି ମେନସନ୍ ଅଛି। ତାପରେ ଆମେ ଡିସ୍କସନ୍ କରିବା ଏଠି ଭ୍ୟାକେନ୍ସି। ଦେଖନ୍ତୁ, ଭ୍ୟାକେନ୍ସି ତ ବହୁତ ଭଲ ରହୁଛି, 2006 ଗୋଟି ଭ୍ୟାକେନ୍ସି ରହୁଛି। ଏଇଠି ଗୋଟେ ଦେଖନ୍ତୁ ଲେଖା ହେଇଛି ଆପ୍ରୋକ୍ସିମେଟ୍ 2006। ଟୋଟାଲ୍ 2006ରୁ ଅଧିକ ମଧ୍ୟ ଭ୍ୟାକେନ୍ସି ଆଗକୁ ଆସିପାରେ, ଯେଉଁଟାକି ଏବେ ଟେଣ୍ଟାଟିଭ୍ ଅଛି। ଆପ୍ରୋକ୍ସିମେଟଲି ସେମାନେ 2006ଟା ଭ୍ୟାକେନ୍ସି ବାହାର କରିଛନ୍ତି। ତାପରେ ଆସିଲା ଆପଣଙ୍କର ରିଜର୍ଭେସନ୍। ଯଦି ଆପଣମାନେ କାଷ୍ଟ ୱାଇଜ୍ SC, ST, PWD candidate ହୋଇଛନ୍ତି, ତାହେଲେ ଆପଣମାନଙ୍କୁ ରିଜର୍ଭେସନ୍ ମଧ୍ୟ ଏଥିରେ ମିଳିବ। ତାପରେ ଆମେ ଏବେ ଡିସ୍କସନ୍ କରିବା ଏଜ୍ ଲିମିଟ୍। ଦେଖନ୍ତୁ, ଏଜ୍ ଲିମିଟ୍ କଥା କହିଲେ ଆପଣଙ୍କର ବୟସ ମିନିମମ୍ଟା ଯଦି ବୟସ ଆପଣମାନଙ୍କର ଏଇ ଜାଗାରେ ଦେଖନ୍ତୁ ଲେଖା ଅଛି 18 ବର୍ଷରୁ 30 ବର୍ଷ ହୋଇଥିବ, ମିନିମମ୍ 18, ମ୍ୟାକ୍ସିମମ୍ 30 ବର୍ଷ। ଆପଣଙ୍କର ବୟସ ଯଦି 1/8/2024କୁ, ମାନେ ଅଗଷ୍ଟ 1 ତାରିଖକୁ ଯଦି ଆପଣଙ୍କର ବୟସ, ଷ୍ଟେନୋଗ୍ରାଫର ଗ୍ରୁପ୍ ସି ପାଇଁ ଯେଉଁମାନେ ଆବେଦନ କରିବେ, ଯଦି ବୟସ 18ରୁ 30 ବର୍ଷ ହେଉଥାଏ 1/8/2024କୁ, ତାହେଲେ ଆପଣମାନେ ଏଇ ପଦବୀଟାକୁ ଆବେଦନ କରିପାରିବେ। 1994ରୁ 2006 ଭିତରେ ଯଦି ଆପଣମାନେ ଜନ୍ମଗ୍ରହଣ କରିଛନ୍ତି ବା ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ଆପଣ ଏଲିଜିବୁଲ୍ ହୋଇପାରିବେ। ଗ୍ରେଡ଼୍ ଡି ପାଇଁ ଯେଉଁମାନେ ଆବେଦନ କରିବେ ବା ଗ୍ରୁପ୍ ଡି ପାଇଁ, ସେମାନେ 18ରୁ 27 ବର୍ଷ ହୋଇଥିବେ, ଯାହାର ବୟସ ସୀମା ରହୁଛି 2/8/1997ରୁ 2006 ଭିତରେ ଯଦି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଥିବ, ତାହେଲେ ଆପଣମାନେ ଏଥିରେ ଏଲିଜିବୁଲ୍ ହୋଇପାରିବେ। ତାପରେ ଆସିଲା ଆପଣଙ୍କର ଏଜ୍ର ରିଲାକ୍ସେସନ୍। ତ ଏଜ୍ ରିଲାକ୍ସେସନ୍ ସବୁ ମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ରହିଛି। SC, ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, PWD ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ତାପରେ ଆମେ ଏବେ ଦେଖିବା ନେକ୍ସଟ କ'ଣ ରହିଛି ନା ଆପଣମାନଙ୍କର ଦେଖନ୍ତୁ, ଏଥିରେ ଇମ୍ପୋର୍ଟାଣ୍ଟ ଯାହା ଅଛି ମୁଁ ଆପଣମାନଙ୍କୁ ଜଣାଉଛି। ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ଏହା ପରେ ରହିଲା ପ୍ରୋସେସ୍ ଅଫ୍। ଦେଖନ୍ତୁ, ଆପଣଙ୍କର ନେକ୍ସଟ ରହୁଛି ଏଜୁକେସନ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ତ ବହୁତ ଇମ୍ପୋର୍ଟାଣ୍ଟ ରହେ। ଯଦି ଆପଣମାନେ ମିନିମମ୍ +2 ପାସ୍ କରିଛନ୍ତି ଯେକୌଣସି ୟୁନିଭର୍ସିଟିରେ, ଯେତେ ବି ମାର୍କ ରଖନ୍ତୁ ନା କାହିଁକି, କେବଳ +2 ଯଦି ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଇ ପଦବୀଟାକୁ ଆବେଦନ କରିପାରିବେ। ସମସ୍ତେ ମନେ ରଖନ୍ତୁ, stenographer group C, sorry, grade C, grade D ପାଇଁ +2 ମିନିମମ୍ ପାସ୍ କରିଥିଲେ ଆପଣମାନେ ଏଇ ପଦବୀଟାକୁ ଆବେଦନ କରିପାରିବେ, ଯାହାକି ମେନସନ୍ ଥିଲା। ତାପରେ ଏବେ ଆମେ ଦେଖିବା how to apply. ଦେଖନ୍ତୁ, ଏଇଟାକୁ କିପରି ଆପଣମାନେ ଆବେଦନ କରିବେ। ଏଟାକୁ ଆବେଦନ କରିବା ପାଇଁ ହେଲେ ଆପଣମାନେ ssc.gov.in official ୱେବସାଇଟ୍କୁ ଆସିବେ। ଯଦି ଆପଣମାନେ login ID, user ID ବା ପାସୱାର୍ଡ଼ ଆପଣଙ୍କ ପାଖରେ ଥିବ, ଲଗଇନ୍ ID ପକାଇକି ସେଠି ୟୁଜର୍ ID ପକାଇ ସାରିଲା ପରେ ଆପଣଙ୍କର ଆପ୍ଲାଏ କରିବା ପାଇଁ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ତାପରେ ଆପଣଙ୍କର ନେକ୍ସଟ ଆସିଲା ଏଥିରେ କ'ଣ ନା ଆପ୍ଲିକେସନ୍ ଫି। ଦେଖନ୍ତୁ, ଆପ୍ଲିକେସନ୍ ଫି ତ ଏସ୍ଏସ୍ସିରେ 100 ଟଙ୍କା ସବୁ ଏକ୍ଜାମ୍ ପାଇଁ ରହୁଥାଏ। ଯେଉଁମାନେ SC, ST candidate ରହିଲେ, PWD candidate ରହିଲେ, ଆଉ ରହିଲେ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍, ସେଇମାନଙ୍କର ଫ୍ରି ଅଫ୍ କଷ୍ଟ ବା କୌଣସି ବି ଆପ୍ଲିକେସନ୍ ଫି ନିଆଯିବ ନାହିଁ। ସମସ୍ତ କିଛି ମାଗଣାରେ ଆପଣମାନେ ଆବେଦନ କରିବେ। SC, ST, PWD, ଇଏସ୍ଏମ୍କୁ ବା ଏକ୍ସ ସର୍ଭିସମ୍ୟାନ୍କୁ ଛାଡ଼ିଲା ପରେ ବାକି ଯେଉଁମାନେ ରହିଲେ ଜେନେରାଲ, OBC, ତ ଏଇମାନଙ୍କ ପାଇଁ 100 ଟଙ୍କା ରହିଛି ଆପ୍ଲିକେସନ୍ ଫି। ଆଉ ଗୋଟେ ରହିଲା ଓମେନ୍ଙ୍କ ପାଇଁ ମଧ୍ୟ ଫ୍ରି ଅଛି। ଯେଉଁମାନେ ବି ମହିଳା ରହିଲେ, ସେଇମାନଙ୍କ ପାଇଁ କେବଳ ମାଗଣା ଅଛି ଆପ୍ଲିକେସନ୍ ଫି। କୌଣସି ପଇସା ଦେବାକୁ ପଡ଼ିବନି। ଆପଣମାନେ ନିଜେ ଫୋନ୍ ମାଧ୍ୟମରେ ଆବେଦନ କରିପାରିବେ। ତାପରେ ଆସିଲା ଆପଣ ଯେଉଁ ଚାଲାଣ 100 ଟଙ୍କା କାଟିବେ, ଏଇଟା ଯେହେତୁ ଅନଲାଇନ୍ରେ ପକାଇବେ, ଆପଣମାନେ ୟୁପିଆଇରେ କାଟିପାରିବେ କିମ୍ବା ରୂପେ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ କିମ୍ବା ମାଷ୍ଟର କାର୍ଡ଼ରେ ମଧ୍ୟ ଆପଣମାନେ ଆପ୍ଲିକେସନ୍ ଫି ଯେଉଁ 100 ଟଙ୍କା ରହୁଛି ଚାର୍ଜ, ସେଇଟାକୁ ଆପଣମାନେ କାଟିପାରିବେ। ତାପରେ ଆପଣମାନଙ୍କର ନେକ୍ସଟ ଏଥିରେ ଆସିଲା କ'ଣ ଦେଖନ୍ତୁ, ସେଣ୍ଟର ଅଫ୍ ଏକ୍ଜାମିନେସନ୍। ଆମର ଓଡ଼ିଶାରେ ତ ଆପଣମାନେ ଜାଣିଥିବେ ଇଷ୍ଟର୍ଣ୍ଣ ରିଜିଅନ୍। ଇଷ୍ଟର୍ଣ୍ଣ ରିଜିଅନ୍ରେ ଆମର କଟକ ଆସୁଛି, ଭୁବନେଶ୍ୱର ଆସୁଛି, ସମ୍ବଲପୁର ଆସୁଛି। ତ ଏଇ ତିନିଟା ଲୋକେସନ୍ରେ ଆପଣମାନଙ୍କର ଏକ୍ଜାମ୍ ହେବ, ଯେଉଁଟାକି ଏଇଠି ମେନସନ୍ ଥିଲା, ମୁଁ ଆପଣମାନଙ୍କୁ ଜଣେଇଲି। ତାପରେ ଆମେ ଏବେ ନେକ୍ସଟ ଦେଖିବା ସିଲାବସ୍। ଦେଖନ୍ତୁ, ଏଥିରେ ସିଲାବସ୍, ସ୍କିମ୍ ଅଫ୍ ଏକ୍ଜାମିନେସନ୍ କଥା କହିଲେ ଆପଣଙ୍କର ତିନିଟା ଟାଇପ୍ର ସବଜେକ୍ଟ ରହୁଛି। ଗୋଟେ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ରହିବ, ଜେନେରାଲ ଆୱାରନେସ୍ ବା ଜିଏସ୍ ରହୁଛି, ଗୋଟେ ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରିହେନ୍ସନ୍ର। ତିନିଟା ଆପଣଙ୍କ ସବଜେକ୍ଟ ରହିବ। 50 50 ମାର୍କ ହେଉଛି ଆମର ଜିଏସ୍ ଆଉ ଜେନେରାଲ ଇଣ୍ଟେଲିଜେନ୍ସ ବା ରିଜନିଂ। କେବଳ ଇଂଲିଶଟା ରହୁଛି 100 ମାର୍କର। ଟୋଟାଲ୍ ଆପଣଙ୍କର 50ଟା, 200ଟା କୋଶ୍ଚିନ୍କୁ 200 ମାର୍କ ରହୁଛି, ଯେଉଁଟାକି ଆପଣମାନଙ୍କୁ 2 ଘଣ୍ଟା ଟାଇମ୍ ଲିମିଟ୍ ମିଳିବ। ଏଥିରେ ଆପଣମାନଙ୍କର ବୋଥ୍ ହିନ୍ଦୀ ଆଣ୍ଡ ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ର କୋଶ୍ଚିନ୍ ଆପଣମାନେ ଏଥିରେ ଦେବେ, ଯେଉଁଟାକି ଏଇଠି ମେନସନ୍ ହେଇଛି, ଆପଣ ଦେଖିପାରୁଥିବେ। ମଲ୍ଟିପୁଲ୍ ଚଏସ୍ରେ ଆସିବ କୋଶ୍ଚିନ୍, ଚାରିଟା ଅପସନ୍ ଭିତରୁ ଗୋଟେ ଟିକ୍ କରିବେ। ତା ସହିତ 0.25 ମଧ୍ୟ ମାଇନସ୍ ମାର୍କିଂ ରହୁଛି, ଯେଉଁଟାକି ଚାରିଟା ଭୁଲ କଲେ 1 ମାର୍କ ଆପଣଙ୍କର ମାଇନସ୍ ମାର୍କିଂ ହେଇଯିବ। ସମସ୍ତ ଆପଣମାନେ ଡାଉଟ୍ କ୍ଲିୟର୍ ହେଇଯାଇଥିବ ଭାବୁଛି। ତାପରେ ଆପଣମାନଙ୍କର ନେକ୍ସଟ ଆସିଲା ଏଥିରେ ମାନେ ଗୋଟେ ଗୋଟେ ସବଜେକ୍ଟ ୱାଇଜ୍ ସିଲାବସ୍ କ'ଣ ରହିଛି, କେଉଁ କେଉଁ ସବଜେକ୍ଟ ଏଥିରେ ଯାଉଛି, ଇଂଲିଶରେ କ'ଣ କ'ଣ ଯାଉଛି, ଜେନେରାଲ ଆୱାରନେସ୍ରେ କ'ଣ କ'ଣ ଯାଉଛି, ଏଇ ପେଜ୍ରେ ଲେଖା ଅଛି। ଆପଣ ଚାହିଁଲେ ସ୍କ୍ରିନସଟ୍ ନେଇପାରିବେ, ନହେଲେ ଅଫିସିଆଲ ୱେବସାଇଟ୍ରୁ ଡାଇରେକ୍ଟ ଡାଉନଲୋଡ଼ କରିପାରିବେ ଆପଣଙ୍କର ଏଇ ନୋଟିଫିକେସନ୍ଟା। ତାପରେ ଆସିଲା ସ୍କିଲ୍ ଟେଷ୍ଟ ଆଣ୍ଡ ଷ୍ଟେନୋଗ୍ରାଫର। ଯେଉଁମାନେ ବି ସେଥିରେ ମେନ୍ ଏକ୍ଜାମ୍ରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନେ ସ୍କିଲ୍ ଟେଷ୍ଟ ଯେତେବେଳେ ଦେବେ, ସ୍କିଲ୍ ଟେଷ୍ଟରେ ଆପଣମାନଙ୍କର language of skill test English ରହିଛି। ଟାଇମ୍ ଡ୍ୟୁରେସନ୍ 50 ମିନିଟ୍ ରହିବ। ଆପଣମାନେ ସ୍କିଲ୍ ଟେଷ୍ଟ ମଧ୍ୟ ଏଥିରେ ଦେଇପାରିବେ stenographer grade C, grade D ପାଇଁ। ତାପରେ ଆପଣଙ୍କର ନେକ୍ସଟ ଏତିକି କିଛି ଇନଫର୍ମେସନ୍ ଥିଲା, ମୁଁ ଜଣେଇଦେଲି ଆପଣମାନଙ୍କୁ। ଯଦି ଆପଣମାନେ ଏଥିରେ ଇଣ୍ଟରେଷ୍ଟେଡ଼ ୱିଥ୍ ଏଲିଜିବୁଲ୍ ହୁଅନ୍ତି, ତାହେଲେ ଆପଣମାନେ ଆବେଦନ ଚାହିଁଲେ ଏଥିରେ କରିପାରିବେ। ଆବେଦନ କରିବା ପାଇଁ ଆପଣମାନେ ମାଗଣାରେ ଆବେଦନ କରିବେ। ଯଦି ଆପଣମାନେ ସେ ଭିଡ଼ିଓ ଚାହୁଁଥାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ ଗୋଟେ ଭିଡ଼ିଓ କରିଦେବି, ଯେଉଁଥିରେ କି ଆପଣମାନେ ଘରେ ବସି ନିଜ ଫୋନ୍ ମାଧ୍ୟମରେ ମଧ୍ୟ ଅନଲାଇନ୍ରେ ଆବେଦନ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଏ ବଟନ୍କୁ ନୋଟିଫାଏ କରିନେବେ। Thanks for watching.